ପୂର୍ଣ୍ଣିମା କୁମାରୀମାନଙ୍କର ଏକ ବିଶେଷ ପର୍ବ। ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ବଡ଼ି ଭୋରୁ ଉଠି କୁମାରୀମାନେ ଶୁଦ୍ଧପୂତ ଭାବରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଧାନଲଗା ଖଇ ବା ଲିଆକୁ ଅର୍ପଣ କରିଥାନ୍ତି। 7 ଆଞ୍ଜୁଳା ଖଇରେ ନଡ଼ିଆ, ଗୁଆ, କଦଳୀ, ଆଖୁ, ଜହ୍ନି ଆଦି ଦେଇ ଆଞ୍ଜୁଳା ଟେକିଥାନ୍ତି।
ଆମେ ସାଧାରଣତଃ କୁମାର ପୂର୍ଣ୍ଣିମା ପାଇଁ ଆମେ ବର୍ଷ ସାରା ଅପେକ୍ଷା କରି ରହିଥାଉ। ଏଇଟା ଆମର କାର୍ତ୍ତିକ ମାସ ଆରମ୍ଭରୁ ପଡ଼ିଥାଏ। କୁମାର ପୂର୍ଣ୍ଣିମାରେ ଆମେ କ'ଣ କରୁନା, ଆମର ସକାଳୁ ମାନେ ଭୋରୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ଆସି ସମସ୍ତେ କୁଆଁରୀ ଝିଅମାନେ ଏକାଠି ହେଇ ଆଞ୍ଜୁଳି ଚାଉଳ ଦେଇଥାଉ ସୂର୍ଯ୍ୟ ଦେବତାଙ୍କୁ।
ଆଶ୍ୱିନ ମାସର ଯେଉଁ ପୂର୍ଣ୍ଣିମାଟା ପଡ଼େ, ଆମେ ସେଇଟାକୁ କୁମାର ପୂର୍ଣ୍ଣମୀ ବୋଲି ପାଳନ କରିଥାଉ। ଏଇଟାର କୁମାର ପୂର୍ଣ୍ଣମୀ ପରଠୁ ଆମର କାର୍ତ୍ତିକ ମାସ ହିଁ ଷ୍ଟାର୍ଟ ହେଇଯାଏ। କୁମାର ପୂର୍ଣ୍ଣମୀଟା ହେଉଛି ଝିଅମାନଙ୍କର ପର୍ବ। ସେଥିପାଇଁ ଆମେ ଆଶ୍ୱିନ ମାସର ଦଶହରା ପୂର୍ବରୁ ରାତି ଟାଇମ୍ରେ କୁମାରୀ ଝିଅମାନେ ମିଶିକି ସମସ୍ତେ ଏକତ୍ରିତ ହେଇ ଗାଁ ଦାଣ୍ଡରେ ଖେଳିଥାଉ।
ସକାଳୁ ପୂଜା କରାଯାଇଥିବା ଖଇ ବା ଲିଆକୁ ଛେନା, କଦଳୀ, ନଡ଼ିଆ, ଦହି ଆଦି ଦେଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଇଥାଏ। ଏହାକୁ ସନ୍ଧ୍ୟାରେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚଉରା ମୂଳେ ଜହ୍ନି ପତ୍ରରେ ଚନ୍ଦ୍ରର ଆକାର ଦେଇ ଚନ୍ଦ୍ରଙ୍କୁ ପୂଜା କରାଯାଏ। ପୂଜା ସମୟରେ ଚନ୍ଦ୍ରଦେବତାଙ୍କୁ କାର୍ତ୍ତିକେୟଙ୍କ ପରି ସୁନ୍ଦର ବର ମାଗିଥାନ୍ତି।
ଆମେ ପ୍ରତିବର୍ଷ କୁମାର ପୂର୍ଣ୍ଣିମାକୁ ଗୋଟେ ବର୍ଷ ପୂର୍ବରୁ ଅପେକ୍ଷା କରିଥାଉ, କୁମାର ପୂର୍ଣ୍ଣମୀ କେବେ ଆସିବ। ଆମେ ବହୁତ ଖୁସିର ସହିତ ପାଳନ କରିଥାଉ। ସାଧାରଣତଃ ଆମେ ଭୋରୁ ରାତି 4ଟାରୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଅଳତା ଲଗେଇ ଆମର ମାନେ ଚନ୍ଦନ ବାଟିରେ ହେଇ ଆମର ଚଉରା ବୃନ୍ଦାବତୀଙ୍କ ମାଆଙ୍କ ପାଖରେ ଆମେ ଆଞ୍ଜୁଳା ଧରିଥାଉ।
ଓଡ଼ିଆ ମାନଙ୍କର 12 ମାସରେ 13 ପର୍ବରୁ କୁମାର ପୂର୍ଣ୍ଣମୀ ହେଉଛି ଗୋଟିଏ ଶ୍ରେଷ୍ଠ ପର୍ବ, ଯେଉଁଟାକି ଆମର କୁଆଁରୀ ଝିଅମାନେ, ମାନେ ଅବିବାହିତ ଝିଅମାନେ ଉକ୍ତ ଓଷାକୁ ପାଳନ କରନ୍ତି। ସକାଳୁ ସେମାନେ ସୂର୍ଯ୍ୟ ପୂଜା କରନ୍ତି, ଆଞ୍ଜୁଳି ଟେକନ୍ତି, ନୂଆ ବସ୍ତ୍ର ପରିଧାନ କରନ୍ତି।
କେବଳ ଗାଁ ଗହଳି ନୁହେଁ, ସହରରେ ମଧ୍ୟ କୁମାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ପୁରୀ ଜିଲ୍ଲା ଗୋପୀନାଥପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।